ଭାରତୀୟ ଜନତା ପାର୍ଟି ତରଫରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ କାମାକ୍ଷାନଗର ବ୍ଲକ ସମ୍ମୁଖରେ ଗାଦି ଛାଡ଼ ଆନ୍ଦୋଳନ। ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଏକ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶତାଧିକ ବିଜେପି କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଥିଲେ। ଏଥିରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା ଶାସକ ଦଳ ବିରୋଧରେ ତାଙ୍କ ଅଭିଭାଷଣରେ କହିଥିଲେ କି ଦୁର୍ନୀତି, ଭ୍ରଷ୍ଟାଚାର ଓ ଗାଦିଛାଡ଼ ଆନ୍ଦୋଳନ ଉପରେ ତାଙ୍କର ବକ୍ତବ୍ୟ ରଖିଥିଲେ। ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକର ଅଫିସ ସାମ୍ନାରେ ଭାରତୀୟ ଜନତା ପାର୍ଟି ତରଫରୁ ଗାଦିଛାଡ଼ ଆନ୍ଦୋଳନ ଜାରି ରହିଛି ଓ ଆଗାମୀ ଦିନରେ ଏହା ଏକ ତୀବ୍ରତର ଆନ୍ଦୋଳନ ହେବ ବୋଲି ଦର୍ଶାଇଛନ୍ତି। ଏହି ସଭାରେ ଯୋଗଦାନ କରିଥିବା ସଦସ୍ୟମାନେ ହେଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ଜିଲ୍ଲା ଉପସଭାପତି ପବିତ୍ର ମୋହନ ବିଶ୍ୱାଳ, ବଡ଼ସୁଆଁଲ ମଣ୍ଡଳ ସଭାପତି ସଞ୍ଜୟ କୁମାର ରାଉତ ଓ ବାରୁଆକେ ସଂଗଠକ ପ୍ରସାଦ ସେଠୀ, ବଣସିଂ ପ୍ରଭାରୀ ସଞ୍ଜୀବ ମିଶ୍ର, ରତ୍ନପ୍ରଭା ପଣ୍ଡା, ବିଭୁ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଶିଶିରକାନ୍ତ ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ବେହେରା ପ୍ରମୁଖ ଶତାଧିକ ବିଜେପି କର୍ମୀଙ୍କ ମିଳିତ ସହଯୋଗରେ ଆନ୍ଦୋଳନଟି ସଫଳ ହୋଇଥିଲା।
ଦେଖନ୍ତୁ, ଆଜି ଭ୍ରଷ୍ଟାଚାର ଓ ଦୁର୍ନୀତି ବିରୁଦ୍ଧରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ ଚାଲି ରହୁଛି। ଖାଲି କାମାକ୍ଷା ଏନ୍ଏସିରେ ନୁହଁ, ସାରା ଓଡ଼ିଶାରେ ମଧ୍ୟ ଚାଲି ରହୁଛି। ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ଗୋଟେ ଶାସନ ବିଜୁ ଜନତା ଦଳ ସେଇଠି ଶାସନ କରୁଛନ୍ତି, କିନ୍ତୁ ସବୁଥିରେ ଦୁର୍ନୀତିରେ ସେ ପରିପୂର୍ଣ୍ଣ ଅଛନ୍ତି। ଡାଲି ଦୁର୍ନୀତି, ଖଣି ଦୁର୍ନୀତି, ଆମର ଶିକ୍ଷାରେ ଦୁର୍ନୀତି। ଆଜି ଦେଖନ୍ତୁ, କୌଣସି ସ୍କୁଲରେ ଟିଚର ନାହାନ୍ତି, କୌଣସି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ରୋଗୀଟିଏ ଯାଉଛି, ସେ ମାନେ ନିରାଶ ହେଇକି ଫେରୁଛି, ମୃତ୍ୟୁ ମୁଖରେ ବି ପଡ଼ୁଛି। କ'ଣ ଆଜି ପିଲା
ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ପର୍ଯ୍ୟାୟକ୍ରମେ ବିଜ୍ଞାପିତ ଅଞ୍ଚଳ ପରିଷଦ କାମାକ୍ଷାନଗର, ତା ଆଗରେ ଭାରତୀୟ ଜନତା ପାର୍ଟି କାମାକ୍ଷାନଗର ତରଫରୁ ଆଜି ଗାଦି ଛାଡ଼ ଆନ୍ଦୋଳନ ହୋଇଛି। ଭ୍ରଷ୍ଟାଚାରୀ ଏଠି ସମସ୍ତ କ୍ଷେତ୍ରରେ, ସରକାରୀ କର୍ମଚାରୀ କୁହନ୍ତୁ, ତାଙ୍କର ଲୋକପ୍ରତିନିଧି କୁହନ୍ତୁ, ତାଙ୍କର ନେତା କୁହନ୍ତୁ, ବିଶେଷ ଭାବେ ନବୀନ ସରକାରର ସମସ୍ତେ ମିଳିମିଶି ଭ୍ରଷ୍ଟାଚାରୀ କରିଛନ୍ତି। ସେଥିରେ ଭାରତୀୟ ଜନତା ପାର୍ଟି ତାର ବିରୋଧ କରି, ଦୃଢ଼ ବିରୋଧ କରି ଆଜି ଏ କାର୍ଯ୍ୟକ୍ରମ କରୁଛି। ଆଗାମୀ ଦିନରେ ଯଦି ସେଥିରୁ ନିବୃତ୍ତ ନୁହନ୍ତି, ତାହେଲେ ଆହୁରି ଭୟଙ୍କର ଆନ୍ଦୋଳନ ହେବ।
ଆଜି ପର୍ଯ୍ୟନ୍ତ ଚଳେଇଲେ ଏବଂ ସମସ୍ତ ମାଗଣା ଖିଆ ଜିନିଷକୁ ସରକାର, ଭାରତ ସରକାର ସମସ୍ତ ଯେତେ ଅନୁଦାନକୁ ସବୁ ନିଜର ବ୍ରାଣ୍ଡିଂ କରି କେମିତି ଭାବରେ ଆପଣମାନଙ୍କ ପାଖରେ ପହଞ୍ଚେଇ ଆପଣଙ୍କ ଭୋଟ ନେଇକି ସେ ରାଜନୀତି କରୁଛନ୍ତି। କଣ୍ଟ୍ରାକ୍ଟର ରାଜରେ ଆପଣ ଗାଁରେ କୌଣସି କଣ୍ଟ୍ରାକ୍ଟର ରାଜ, କଣ୍ଟ୍ରାକ୍ଟର ମାନେ କୌଣସି ବିନା ପରାମର୍ଶ କିଛି କାମ ହୋଇପାରୁନି। ଆଉ ଯଦି ଆପଣ ଲେଡ଼ିଜ୍ ସରପଞ୍ଚ ଅଛନ୍ତି, ତାଙ୍କ ସ୍ୱାମୀମାନଙ୍କ ବିନା ପରାମର୍ଶ କିଛି କାମ ହୋଇପାରୁନି। କର୍ମକର୍ତ୍ତା ରାଜରାସ୍ତାକୁ ଆସିବୁ, ଲୋକଙ୍କୁ ଜଣେଇବୁ ଏବଂ ତାପରେ ଲୋକଙ୍କର ନିହାତି କାମରେ ଆପଣ ଜାଣନ୍ତୁ, 2024 ମସିହାରେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଆସିବ, ମୋଦି ସରକାର ନିଶ୍ଚିତ ଆସିବ ସେଣ୍ଟରରେ ଏବଂ ଭାରତରେ, ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆସିବ। ସେମାନେ ଯେଉଁ କହୁଛନ୍ତି ଯେ ତାଙ୍କର ନେତା କିଏ ସେ, ଆରେ ଆମର ନେତା ଆମ କର୍ମୀ ଜଣେ ନେତା, ଆମର ସମସ୍ତ କର୍ମୀ ଜଣେ ଜଣେ ନେତା। ଯାହାକୁ ନିର୍ଦ୍ଦେଶ ଆସିବ, ଶୃଙ୍ଖଳା ଆମ ପାଖରେ ଅଛି, ଆମେ ତାକୁ ମାନି ନେବୁ, ଯିଏ ବି ଆମ ନେତା ହଉ।
ଯେଉଁ ଗରିବ ଲୋକ ଆମ ସୁଗର ପଞ୍ଚାୟତ ଅଛନ୍ତି, ନିରୀହ ଲୋକଙ୍କୁ ନ ମିଳେ, ସେ ନିରୀହ ଯେଉଁମାନେ ପଇସା ବାଲା ଦେଉଛନ୍ତି ଲାଞ୍ଚ, ସେଇମାନେ ପାଉଛନ୍ତି। ଧନୀ ଲୋକ ପାଉଛନ୍ତି, ଦୋତଲା ଘର କୋଠା ଘର କରିଛି ସେମାନେ କଲି ପାଉଛନ୍ତି। ଯେଉଁମାନେ ଚାଳ ଘର କୁଡ଼ିଆ ଭତ୍ତା ଫତ୍ତା ସେମାନେ ପାଇବା ଯୋଗ୍ୟ ପାଉନାହାନ୍ତି। ମୁଁ କହି ଏତିକି ବନ୍ଦ କରୁଛି।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସହ କାମାକ୍ଷାନଗର ବନପ୍ରିୟା ଦଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।